ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? କ'ଣ କରୁଛନ୍ତି? ଆଶା କରୁଛି ନିହାତି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ତ ଦେଖିପାରୁଥିବେ, ଏଇଟା ଇଭିନିଂ ଟାଇମ୍, ମାନେ 4ଟା ପାଖାପାଖି ବୋଧେ ହେଇଛି, ଟାଇମ୍ ଠିକ୍ସେ ମନେ ପଡ଼ୁନି। ମୋର ଫୋନ୍ ଆସିଥିଲା ତ ଭିଡ଼ିଓ ବି ବନେଇବାର ଥିଲା ନା, ତ ସେଠି ଫୋନ୍ରେ ବି କଥା ହେଉଥିଲି ଆଉ ଏମିତି ଭିଡ଼ିଓ ବି ବନାଉଥିଲି। ମୁଣ୍ଡ କୁଣ୍ଡା କୁଣ୍ଡି ସରିଲା ପରେ ଘର ଫର ଝାଡ଼ୁ କରିଦେଲି। ମୁଁ ଭିଡ଼ିଓ ଗୁଡ଼ାକ ବହୁତ ଲଙ୍ଗ୍ ହେଇଯାଇଥିଲା ନା, 40 ମିନିଟ୍ ହେଇଥିଲା, ମୁଁ ସେଥିଲାଗି ତାକୁ ସ୍ପିଡ଼ି କରିଦେଇଛି। ଯେହେତୁ ଫୋନ୍ରେ କଥା ହେଉଥିଲି, ତ ସେଥିଲାଗି କିଛି ମାନେ କିଛି କାମ କଲେ କି ସେଇ ଟାଇମ୍ରେ କିଛି କହିଲେ ତ ସେଇ ଭଏସ୍ଟା ଆସିବନି ନା, ତ ସେଥିଲାଗି ମୁଁ ଭିଡ଼ିଓଟାକୁ ସ୍ପିଡ଼ି କରିଦେଇଛି ଆଉ ପଛରେ ଏଡ଼ିଟିଂ କଲାବେଳେ ଭଏସ୍ଟାକୁ ଦେଇଦେଉଛି। ତ ଆଜି ସନ୍ଧ୍ୟାରେ ଟିକେ ବରା ବନେଇବା, ତ ସେଥିପାଇଁ ମୁଁ ବିରି ପୁରା ଧୁଆ ଧୁଇ କରି, କାହିଁକିନା ଆମର ଏଇଟା ପୁରା ଦେଶୀ ବିରି, ଚୋପା ବିରି ନା, ତ ଧୁଆ ଧୁଇ କରିକି ପୁରା ତାକୁ ବଟାବଟି କରିଦେଇଛି। ଆଉ ଏବେ ତାକୁ ଟିକେ କ'ଣ ସେଇଟା କହନ୍ତି, ହାତରେ ଯେଉଁ ଫେଣେଇବା ପାଇଁ ଟିକେ ଫେଣେଇ ଦେବା। ଏମିତି ମୁଁ ପୁରା 15 ମିନିଟ୍ ଖଣ୍ଡେ କରୁଛି ବୋଧେ, ମୋ ଡେଣା କ'ଣ ହେଇଯାଇଛି। ଭିଡ଼ିଓରେ ସିନା ଆପଣମାନେ ଦେଖୁଥିବେ କି କେତେ, ବୋଧେ ଗୋଟେ ମିନିଟ୍ ହେଇଥିବ କି ନାହିଁ ବୋଧେ ଆପଣମାନେ ଦେଖୁଥିବେ, କିନ୍ତୁ ମୋ ଡେଣା କ'ଣ ହେଇଯାଇଛି ଏତେ ଟାଇମ୍ କଲାବେଳକୁ, କାହିଁକିନା ଏଇଟା ଗ୍ରାଇଣ୍ଡରରେ ନା, ସେମିତି ଯଦି ନୋଳରେ ଆମେ ନୋଳିକି କରିଥାନ୍ତେ ତ ବଢ଼ିଆ ହେଇଥାନ୍ତା। ତ ଏମିତି କରିଦେଲେ। ତାପରେ ଏବେ ସୁଜି ଫୁଜି ପକେଇକି, ଆପଣ ତ ସମସ୍ତେ ଜାଣିଛନ୍ତି ବରା, ମୁଁ ବରା କହିବା ପାଇଁ ଚାହୁଁନି, ବାସ୍ ଭିଡ଼ିଓ ବନେଇବାର ଥିଲା, ମୁଁ ଭିଡ଼ିଓ ବନେଇଲି। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ବରା ଛାଣି ସାରିଲା ପରେ ମୁଁ ନିହାତି ଆପଣମାନଙ୍କୁ ବରା ଦେବି ଖାଇବା ପାଇଁ। ଆଉ ଏଠି ମୋ ଝିଅ ଖାଇବ ବରା, ଦେଇଦେବା ତାକୁ। ଧନ, ନେ, ଏତିକି ବିଟ ଲୁଣ ହବ। ହୁଁ, ଧନ, ଲଙ୍କା ଖାଇବୁ?
ନା।
ଖାଉନୁ ଗୋଟେ? ବରା ସାଙ୍ଗକୁ ବନେଇ ଦେବା ଟିକେ ଚା। ସହରଟା ମସ୍ତ ଦେଖାଯାଉଛି। ଟିଂ ଟିଂ। ଏଇଟା ଦେଇଦେବା ବାପାଙ୍କୁ। ଗୋଟେ ଲଙ୍କା।
ଜାନକୀକୁ ନେବୁ।
ନେ ବାପା, ଚା ବସେଇଛି, ଖାଉଥା। କେମିତି ଲାଗୁଛି? ବଢ଼ିଆ ଲାଗୁଛି। 2 ଟଙ୍କା ଲେଖେ 5ଟା ଦେଇଥିଲି ବୋଧେ ତୋତେ, 10 ଟଙ୍କା। ହଁ, କି ବଢ଼ିଆ ସେ ବସିକି ଖାଉଛୁ ମ। ହୁଁ।
10 ଟଙ୍କା ଛଡ଼ା ମୁଁ ତମକୁ ଆହୁରି ଅଧିକ ପଇସା ଦେବି।
କେତେ ପଇସା ରଖିଛୁ? ଆସେ, ଚା ବସେଇଛି, ହେଇଗଲେ ଟିକେ ନେଇକି ଦେଇଦେବୁ। ଆ, ଆସେ, ମୁଁ ଛାଣୁଛି। ଆଁ, ବରା ଖିଆ ଚା ସରିଗଲା। ମୋ ଧନ ଏଠି ସେ ତାର ପଢ଼ାପଢ଼ି କରିବାକୁ ବସି ପଡ଼ିଲାଣି। ମୋତେ ବି ଟିକେ ତା ପାଖରେ ବସିବାର ଅଛି। ଧନ, ବାବାଙ୍କ ଫୋନ୍ ଲକ୍ ପଡ଼ିଗଲା। ଆଉ ଆପଣମାନେ କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି?
ଆକ୍ଚୁଆଲି ଏବେ ତ ବହୁତ ଜୋରସେ ଗରମ ହେଉଛି। ସବୁଦିନ ପୁରା ବର୍ଷା ଆସୁ ମାନେ ଉଠଉଛି, ମେଘ ପବନ ହେଉଛି, କିନ୍ତୁ କିଛି ବି ବର୍ଷା ବର୍ଷି ହେଉନି। ବହୁତ ଜୋରେ ଗରମ ଲାଗୁଛି। ପୁଣି ଏମିତିରେ ବି ଚୁଲିରେ କରିଦେଲି ନା, ପୁରା ଗରମରେ ଭିଜି ଯାଇଛି। ମୁଁ କହିଲି ଭିଡ଼ିଓଟା କରିଛି ମାନେ ଟୋଟାଲ୍ କ'ଣ ମାନେ ଶେଷ କରିଦେବି, ତାପରେ କାଳେ ଟିକେ ଗାଧୁଆ ପାଧୁଆ କରିଦେଇକି ପଳେଇ ଆସିବି, ଭଲ ଲାଗିବ। 7ଟା 10 ହେଇଗଲାଣି। ୟାଙ୍କ ଫୋନ୍ଟା ବି ଲକ୍ କ'ଣ ଖୋଲୁନି କେଜାଣି। ମୋତେ କେତେ କିଏ କମେଣ୍ଟ ପଚାରୁଥିଲେ ନା, କେତେ କ'ଣ ପଚାରୁଥିଲେ, ତ ମନେ ପଡ଼ିବନି ମୋର। ମୁଁ ସେଥିଲାଗି ତାଙ୍କ ଫୋନ୍ ଆଣିକି ରଖିଥିଲି, କ'ଣ ହେଉନି କେଜାଣି, ମୁଁ ଜାଣିପାରୁନି। ଧନ।
ଯାଉଛି।
ହେଉନି କେଜାଣି। ହଉ ଛାଡ଼ନ୍ତୁ, ଯାହା ମନେ ଅଛି ସେତିକି କମେଣ୍ଟର ରିପ୍ଲାଏ ଦେଇଦେବି। ଆଉ ସମସ୍ତେ, ମୁଁ ଯାଇଥିଲି ଅଂଶୁପା ମାମୁଁ ଘରକୁ ଯାଇଥିଲି ନା, ସମସ୍ତେ ପଚାରୁଥିଲେ ମାମୁଁ ଘର କେଉଁଠି, ମାମୁଁ ଘର କେଉଁଠି ବୋଲି। ତ ମାମୁଁଙ୍କ ଘର ହେଲା ତୁଳସୀପୁର, ଆଉ ସେଇଟା ହେଲା ମୋ ମଳାସୁରଙ୍କ ଘର, ୟାଙ୍କର ମାମୁଁ ଘର। ତ ସେଥିଲାଗି ଇଏ ବାହାଘର ହେଲା ଦିନଠୁ ଟୋଟାଲି ହିଁ ଯାଇନଥିଲେ। ତ ସବୁବେଳେ ବଡ଼ ମାଇଁ ଯେତେବେଳେ ବି ଆସନ୍ତି କନ୍ଦାକଟା କରନ୍ତି କି ବଡ଼ ପୁଅ ଯାଉନାହାନ୍ତି, ମୁଁ ମଲେ ଯିବେ ଏକାବେଳେ, କାହିଁକି ଯିବେ, ପଇସା ସରିଯିବ, ଏମିତି କହନ୍ତି ନା। ତ ଇଏ ଟୋଟାଲି ଯାଆନ୍ତିନି, କ'ଣ ପାଇଁ କେଜାଣି ଯାଆନ୍ତିନି। ହାତ କ'ଣ ହେଇଯାଉଛି ଏମିତି ଫୋନ୍ଟା ଧରିଲା ବେଳକୁ। ରଖିଦେଲି ତାକୁ ଆଣିକି ତା ଜାଗାରେ। ମୋ ହାତ କ'ଣ ହେଇଯାଉଛି ଡେଣାଟା, ଫୋନ୍ଟା ମାନେ ଏମିତି ଆଉ ଧରିବାକୁ ହେଉନି, ଅଭ୍ୟାସ ନାହିଁ କି ଆଉ ହେଉନି। ଦେଲୁ। ଚା ପିଆ ସରିଲାଣି ବାବାଙ୍କର? ଚା ପିଆ ସରିନି? ଆଉ ଚା କ'ଣ ଥଣ୍ଡା ହେଇକି ଥିବ, ଯେଉଁ ଗରମ ହେଇକି ଥିବ, ଆଉ କହୁଛି ଥଣ୍ଡା ହେଇକି ଥିବ। ତ ସେମାନଙ୍କର ଖିଆପିଆ ସବୁ ସରିଲାଣି, ମୁଁ ଖାଇନି କି ପିଇନି କି କିଛି କରିନି। ନିଜେ ଛାଣିଲେ କି କଲେ କୌଣସି ଜିନିଷ ଖାଇବାକୁ ଇଚ୍ଛା ହିଁ ହେବନି, ତ ସେଥିଲାଗି। କ'ଣ କହୁଥିଲି? ହଁ, ଇଏ ଯାଇନଥିଲେ ନା, ତ ଆମେ ଗଲୁ। ଆଉ ଅଂଶୁପା କେଉଁଠି ବୋଲି ପଚାରିଛନ୍ତି ମୋତେ କେତେ କି ପଚାରିଛନ୍ତି କି ଦେଖିକି ବହୁତ ଭଲ ଜାଗା ଦିଦି, କେଉଁ ମାନେ ଏଇଟା କେଉଁଠି ବୋଲି। ମୁଁ ଜାଣିନି ପ୍ରପର୍, ମାନେ ସେଇଟା କ'ଣ କହନ୍ତି, ସୁବର୍ଣ୍ଣପୁର ବ୍ରିଜ୍ କହନ୍ତି ନା କ'ଣ, ଠିକ୍ ସେ ମୁଁ ତ ସେଇଟା ଜାଣିନି କ'ଣ, କିନ୍ତୁ ମୁଁ ବୁଝିକି ସେଇଟା କହିବି। ଆଉ ମାମୁଁ ଘର ହେଲା ତୁଳସୀପୁର। ଆଉ ଆମ ଘର ସମସ୍ତେ ପଚାରିଛନ୍ତି, ଦିଦି ତୁମ ଘର କେଉଁଠି? ତ ମୁଁ ସମସ୍ତଙ୍କୁ କହି ଆସିଛି ବାଘମାରି କି କାହାକୁ ମାନେ କଳାପଥର କି ଧଳାପଥର। ସତ କଥା କହୁଛି, ମାନେ ପ୍ରପର୍ କେଉଁ ଗାଁ ବୋଲି ମୁଁ କହିନି। ପ୍ରପର୍ ଗାଁ ହେଲା ଆମର ଗେଡ଼ିଆପଲ୍ଲୀ। ପ୍ରାୟ କେତେ କି ଜାଣିନଥିବି ଗେଡ଼ିଆପଲ୍ଲୀ କେଉଁଠି। ଗେଡ଼ିଆପଲ୍ଲୀ ହେଲା ଆମର ବାଘମାରିରୁ କଳାପଥର ମଝିରେ ମଝିରେ ହିଁ। ଆଉ କ'ଣ ପଚାରୁଛନ୍ତି? ବହୁତ ସାରା କୋଶ୍ଚିନ୍ ଅଛି, କିନ୍ତୁ କିଛି ମନେ ପଡ଼ୁନି। କ'ଣ କହିବି ଯେ ମନେ ତ ପଡ଼ୁନି। ତାଙ୍କ ଫୋନ୍ଟା ବି ହେଉନି, ଲକ୍ ଖୋଲି ପାରୁନି। ଆଉ ଗୋଟେ ସସ୍ମିତା, ତାଙ୍କ ନାଁ କ'ଣ ମନେ ପଡ଼ୁନି, କିନ୍ତୁ ସସ୍ମିତା ନାଁଟା ତ ମନେ ଅଛି ନା। ମୁଁ ମାନେ ଆଜି ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ଖାଲି ମାନେ ବର୍ଷାର 7 ସେକେଣ୍ଡ ନା 2 ସେକେଣ୍ଡ, 2 ସେକେଣ୍ଡ ହେଇଥିଲା ବୋଧେ, ମୋତେ କମେଣ୍ଟ ଦେଇଥିଲେ କି ଦିଦି ଫାଷ୍ଟ ଲାଇକ୍ ମୋର। ମୋତେ ସେଇଟା ବହୁତ ବଢ଼ିଆ ଲାଗିଥିଲା। ଆଉ କେତେ କିଏ ଦେଇଛନ୍ତି କି ତୁମ କଥା ବହୁତ ଭଲ ଲାଗୁଛି, କି ତୁମ ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ତ ସମସ୍ତଙ୍କୁ thank you so much. ସମସ୍ତେ ଏମିତି ଏତେ ସାରା ଭଲ ପାଇବା ଦେଉଛ, ମାନେ ଦେଉଥାନ୍ତୁ, ଆଗକୁ ବି ସେମିତି ଦେବେ, ତ ମୁଁ ବି ଭିଡ଼ିଓ କଣ୍ଟିନ୍ୟୁ କରିବି ନା। ତ ମଝିରେ ଆଉ ଗୋଟେ କଥା, ମୋର ଆଜି କେତେ ତାରିଖ ହେଲା? ଅଗଷ୍ଟ 7 ନା 17କୁ କେଜାଣି, 7 ନା 17 ମନେ ପଡ଼ୁନି। ଗୋଟେ ବର୍ଷ ହେବ ମୋର ୟୁଟ୍ୟୁବ୍ ବନେଇବାର, କିନ୍ତୁ ମଝିରେ ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ଯଦି କଣ୍ଟିନ୍ୟୁ କରିଥାନ୍ତି ତ ଆଉ ଟିକେ ଆଗକୁ ବୋଧେ ଯାଇପାରିଥାନ୍ତି, କିନ୍ତୁ କିଛି କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ବନେଇନି। 2 ମାସ 3 ମାସ ଲେଖେ ଏମିତି ଭିଡ଼ିଓ ବନ୍ଦ କରିଦେଇଛି, କି କେତେବେଳେ ମାନେ ଗୋଟେ ମାସରେ ଗୋଟେ ଭିଡ଼ିଓ ପକେଇଥିବି, ତ ଏମିତି ହେଇଛି। ଆଉ ମଝିରେ ଏମିତିରେ ଟିଭିର ପକେଇ ଦେଇଥିଲି ବୋଲି କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଯାଇଥିଲା, ତ ଆଇଡ଼ି ବନ୍ଦ ବି ହେଇଯାଇଥିଲା। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଭିତରେ ବି ଭିଡ଼ିଓ କଣ୍ଟିନ୍ୟୁ ମୋର ଚାଲିଛି। ଆଉ ବର୍ଷେ ବି ଫାଇନାଲି ବର୍ଷେ ହେଇଗଲାଣି, ଆଜି 3 ତାରିଖ ହେଲାଣି ନା, ଆଉ କେତେ ଦିନ ଅଛି? ତ ଯେତେବେଳେ ବି ଭିଡ଼ିଓ ବନଉଥିଲି କିଛି ବି ଜାଣିନଥିଲି, ଏବେ ବି କିଛି କିଛି ଜାଣିଛି, କିଛି କିଛି ବି ଜାଣିନି। ତ ସମସ୍ତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ କ'ଣ କହିବି? ଆଉ ଆପଣମାନେ ଯାହା ବି କୋଶ୍ଚିନ୍ କରିବେ କି କିଛି କମେଣ୍ଟ ଦେବେ, ତ ଦେଖିକି ମୁଁ ତା'ର ରିପ୍ଲାଏ ଦେବି। ଆଉ ଏବେ ମୁଁ ଯାଉଛି, ମୋତେ ବରା ଡାକିଲାଣି, ବରା ଖାଇବି। ଆଉ ରାତିରେ ପୁଣି ଦହିରେ ପକେଇବି, ସକାଳୁ ପୁଣି ଦହିବରା କରିଦେବି। ଆଉ କ'ଣ କହିବି? Thank you so much. ଆଉ ଯେଉଁମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ ତ କରନ୍ତୁ, ମୋତେ ଖୁସି ଲାଗିବ। ଆଉ ଟିକେ ସବସ୍କ୍ରାଇବ୍ ବି କରିଦେଇକି ଯିବେ। ଧନ, ଟିକେ ଆସିଲୁ, କହିଦେବୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମୋ ଧନ। ଆଉ ଗୋଟେ କଥା, ସମସ୍ତେ ପଚାରୁଥିଲେ କି ଝିଅ କଥା। ଦେଖୁଛି ମୋ ଝିଅ କେମିତି ଦେଖାଗଲାଣି ହିଁ, ଦେଖନ୍ତୁ। ସମସ୍ତେ ପଚାରୁଛନ୍ତି ପ୍ରାୟ ଝିଅ କଥା କି ଝିଅର କେଉଁ କ୍ଲାସ୍ ହେଲାଣି। ଝିଅର ତୃତୀୟ ହେଲାଣି, ଆଉ ତାକୁ ଟାଇମ୍ ହିଁ ହେଉନି। ସମସ୍ତେ ପଚାରନ୍ତି ଝିଅ କାହିଁକି ଭିଡ଼ିଓ କରୁନି କି ଭିଡ଼ିଓରେ ଆସୁନି କି ଝିଅର ଦେଖା ଦର୍ଶନ ହିଁ ନାହିଁ।
ସିଏ ଉଠିବ ସକାଳ କେତେଟା ଧନ? 8ଟା, 8:30।
ନାଇଁ, 7ଟା, 7:30।
ନାଇଁ ଧନ, ମିଛ ନାଇଁ, ମିଛ କଥା କହୁଛି କ୍ୟାମେରା ଆଗରେ।
8ଟା, 8:30।
8ଟା, 8:30ରେ ଉଠିବ ସିଏ, 9:30ରେ ସ୍କୁଲ ଯିବ, ଆସିବ
3ଟା।
3:30, 3ଟାରେ ଛୁଟି ହେଉଛି ବୋଧେ। ଆସିଲା ବେଳକୁ ଘରକୁ ହେଇଯାଉଛି, ସାଇକେଲ ନେଇକି ଯାଉଛି ନା, ତ ଆସିଲା ବେଳକୁ ହେଇଯାଉଛି ତାକୁ 3:30, 3:20 ଏମିତି ହେଇଯାଉଛି। ଆସିବ, ଖାଇବ ପିଇବ, ଧୁଆ ଧୁଇ ହେଲା ବେଳକୁ ତାର ହେଇଯାଇଥିବ 4ଟା। 4ଟାରେ ଟ୍ୟୁସନ୍, 4ଟାରୁ ଆସିବ, 4ଟାରେ ଗଲେ ଆସିବ 6:30। ତାପରେ 6:30ରେ ଆସିଲେ ପୁଣି ଘରେ ଧୁଆ ଧୁଇ ହେବ, ଭାଗବତ ପଢ଼ିବ, ତାର ଖିଆ ପିଆ, ପାଠପଢ଼ା, ପୁଣି ଖାଇ ପିଇକି ଶୁଅ। ତାକୁ ହେଲା ଏଇଆ ଟାଇମ୍। ତ ତାକୁ ଟାଇମ୍ ହୁଏନି କି ଟୋଟାଲ୍ ତାକୁ ଆଉ ପସନ୍ଦ ହିଁ ଆସୁନି ତାକୁ। ଏମିତିକି ଗୋଟେ ଭିଡ଼ିଓ ତ ଛାଡ଼, ଗୋଟେ ଫଟୋ ଉଠାଇବା ପାଇଁ ବି ଯଦି ଡାକିବୁ ଝିଅ ଆସେ ଗୋଟେ ଫଟୋ ଉଠେଇଦେବୁ, ନା।
ହାଲିଆ ହେଇଯାଉଛି ପାଠ ପଢିକି।
ରବିବାର ଶନିବାର ବି ନା। ତ ଏମିତି ଝିଅ କଥା ବି
ରବିବାର ଟିକେ ବୁଲିବେନି, ଛୁଟି ହଉଛି ତ, ଏତେ ଦିନ ତ ପାଠ ପଢୁଛି।
ଶୁଣନ୍ତୁ ଶୁଣନ୍ତୁ, ତ ଆଉ କ'ଣ ତାକୁ ଭିଡ଼ିଓ ଦେଖିବି? ସିଏ ବି ତ ତାର ବ୍ୟସ୍ତ ରହୁଛି ନା। ତ ଭିଡ଼ିଓ ମୁଁ ବନଉଛି ଠିକ୍ ଅଛି, ଆଉ ତାକୁ ସିଏ ନୁ ପଢ଼ାପଢ଼ିରେ ଧ୍ୟାନ ଦେବ ନା, ତାକୁ ଆଉ କହିବି କି ଆସେ ଭିଡ଼ିଓ ବନେଇବ ବୋଲି? ନାହିଁ ନା, ରିଲ୍ସ ନାହିଁ କି ଭିଡ଼ିଓ ନାହିଁ। ଝିଅ କେଉଁଥିରେ ବି ଆସୁନି କି କିଛି ବି ଭିଡ଼ିଓ କରୁନି, ବାସ୍ ମୁଁ ହିଁ କରୁଛି। ଆଉ କ'ଣ କହିବି? ଝିଅର ତୃତୀୟ କ୍ଲାସ୍। ଆଉ ଜଣେ କ'ଣ କମେଣ୍ଟ ଦେଇଥିଲେ କି ଦିଦି, ଝିଅ ପାଇଁ ଗୋଟେ ଭାଇ ଆଣୁନ। ଆଣିବା ଆଉ।
ଆମ ଗୁରୁମା ବି ହେଇଆ କହୁଥିଲେ, ଟିକିନା ଗୁରୁମା।
କ'ଣ କହୁଥିଲେ?
କହିଲେ ତମ ମାମା କହୁନୁ ଗୋଟେ ପୁଅଟେ କରିବ।
ମାଡ଼ ଖାଇବୁ ଯେ ବେକାରିଆ କଥା। ହଉ।
ମୁଁ କଣ କହିଛି କି?
ହଉ ହଉ ହଉ, ତ ସମସ୍ତେ ଏମିତି ଭଲ ପାଇବା ଦଉଥାନ୍ତୁ, ସମସ୍ତେ ସମସ୍ତେ ପୁରା ସମସ୍ତେ। ଆଉ କ'ଣ କହିବା? ତ ଭିଡ଼ିଓ ଦେଖି ସାରିଲେ ଗୋଟେ ଲାଇକ୍ କରିବେ। ମୋତେ ଲାଗୁଛି ମୋ ଭିଡ଼ିଓ ବୋଧେ ଖାଲି ଆମ ଗାଁରେ ହିଁ ଦେଖୁଛନ୍ତି ବୋଧେ, ଆଉ କୁଆଡ଼େ ଭିଡ଼ିଓ ଦେଖୁନାହାନ୍ତି କି କ'ଣ? କାହିଁକିନା ମୋତେ ଖାଲି ଆମ ଗାଁର ହିଁ, ମାନେ ମୋ ଶାଶୁଘର ଗାଁର ହିଁ ସମସ୍ତେ ପଚାରୁଛନ୍ତି କି କ'ଣ ଡେଲି ଡେଲି ବ୍ଲଗ୍ ଛାଡ଼ୁନ ତ, ଡେଲି ଡେଲି ବ୍ଲଗ୍ ଛାଡ଼ୁନ ତ। ଆମ ଘରକୁ, ମାନେ ଆମ ଘରକୁ ବି ଗଲେ ବି ପଚାରନ୍ତି। ମୋତେ ଲାଗେ ବୋଧେ ମୋର ତ ପ୍ରାୟ ସେଇ 1000, 1500, 2000 ଭିତରେ ବୋଧେ ଲୋକ ଦେଖୁଛନ୍ତି, 15,000 ସବସ୍କ୍ରାଇବର ହେଇକି ବି। ତ ମୋତେ ଲାଗେ ବୋଧେ ମୋ ଭିଡ଼ିଓଟା କେବଳ ଆମ ଗାଁରେ, ମାନେ ମୋ ଶାଶୁଘର ଗାଁରେ ବୋଧେ, ମୋ ବାପଘର ଗାଁରେ ହିଁ ଭିଡ଼ିଓଟା ବୁଲୁଛି ବୋଧେ, ଆଉ କୁଆଡ଼େ ମୋ ଭିଡ଼ିଓ ଯାଇପାରୁନି। ମୁଁ ତ ଜାଣିନି, ଆପଣଙ୍କ ଆଡ଼େ ଯଦି ଭିଡ଼ିଓ ଯାଇଛି ତ ନିହାତି କମେଣ୍ଟ କରିବେ କି କେଉଁ ଜାଗା ବୋଲି ଆପଣଙ୍କର। ମୋତେ ଟିକେ ଖୁସି ଲାଗିବ ନା, ଆପଣ ଯେତେ ଦୂର ଦୂରରୁ କମେଣ୍ଟ ଦେବେ କି ଆମେ ଆମର ଘର ଏଇଠି ଦିଦି। ହଉ ଚାଲନ୍ତୁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ। ଆଉ ନା କ'ଣ ଧନ?
ହୁଁ।
ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା।